33 ସାଂଗଠନିକ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଘୋଷଣା କରିଛି ବିଜେଡି। ଏଥିରେ 14 ପୁରୁଣା ମୁହଁ ଥିବାବେଳେ 19 ନୂଆ ଚେହେରାଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ତାଲିକାରେ 3 ମନ୍ତ୍ରୀ ଥିବାବେଳେ 7 ବିଧାୟକ ଓ ଜଣେ ମାତ୍ର ସାଂସଦ ଅଛନ୍ତି। 23ରେ ରାଜ୍ୟ ପରିଷଦ ସଦସ୍ୟଙ୍କ ନାଁ ଘୋଷଣା ହେବାକୁ ଥିବାବେଳେ ସେହିଦିନ ସଭାପତି ପଦ ପାଇଁ ନାମାଙ୍କନ ଭରିବେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ।
ଘୋଷଣା ହୋଇଛି ବିଜେଡିର 33 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ। 14 ପୁରୁଣା ଓ 19 ନୂଆ ମୁହଁଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ତାଲିକାରେ ଅଛନ୍ତି 3 ମନ୍ତ୍ରୀ। ସେମାନେ ହେଲେ ଟୁକୁନି ସାହୁ, ପ୍ରଫୁଲ୍ଲ ମଲ୍ଲିକ ଓ ସୁଦାମ ମାରାଣ୍ଡି। 7 ବିଧାୟକ ଓ ଜଣେ ଲୋକସଭା ସାଂସଦ ଏହି ତାଲିକାରେ ଅଛନ୍ତି। ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କୁ ଜଣେ ମାତ୍ର ସାଂସଦ ଭାବେ ଜିଲ୍ଲା ସାଂଗଠନିକ ଦାୟିତ୍ୱ ଦିଆଯାଇଛି। ଲୋକସଭା ନିର୍ବାଚନରେ ପରାଜୟ ହୋଇଥିଲେ ବି ଦୁଇ ବରିଷ୍ଠଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। କଳାହାଣ୍ଡି ପାଇଁ ପୁଷ୍ପେନ୍ଦ୍ର ସିଂଦେଓ ଓ ବାଲେଶ୍ୱର ଜିଲ୍ଲାର ଦାୟିତ୍ୱ ରବୀନ୍ଦ୍ର ଜେନାଙ୍କୁ ଦିଆଯାଇଛି। ନିର୍ବାଚନ ପୂର୍ବରୁ ଦଳରେ ମିଶିଥିବା ଉତ୍କଳ କେଶରୀ ପରିଡ଼ାଙ୍କୁ ପୁରସ୍କାର ଭାବେ କେନ୍ଦ୍ରାପଡ଼ାର ଗୁରୁ ଦାୟିତ୍ୱ ଦିଆଯାଇଛି।
ନବୀନ ବାବୁଙ୍କର ଆଶୀର୍ବାଦ ଏବଂ ତାଙ୍କର ବିଶ୍ୱାସ ଭରସା କିଭଳି ଭାବରେ ସରକାରଙ୍କର ବିକାଶଶୀଳ ଯୋଜନା ଏଠି କାର୍ଯ୍ୟକାରୀ ହେବ, ତାକୁ ଦେଖିବା ପ୍ରଥମ ଦାୟିତ୍ୱ।
ମୋତେ ଜିଲ୍ଲା ସଭାପତି ଭାବେ ଘୋଷଣା କରିଛନ୍ତି। ମୁଁ ଆଶା କରୁଛି କୋରାପୁଟ ଜିଲ୍ଲାର ଯେଉଁ ଜନତା ଦଳର ସଂଗଠନକୁ ତୃଣମୂଳ ସ୍ତରରେ ପହଞ୍ଚାଇବାରେ ମଧ୍ୟ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ।
ଦେବାଶିଷ ସାମନ୍ତରାୟ ନିର୍ବାଚନରେ ପରାଜୟ ହୋଇଥିଲେ ବି କଟକ ଦାୟିତ୍ୱ ତାଙ୍କ ପାଖରେ ରହିଛି। ସେହିଭଳି ମହେଶ୍ୱର ମହାନ୍ତି ପୁରୀ ଜିଲ୍ଲା ସଂଗଠନର ମୁଖିଆ ରହିବେ। ଖୋର୍ଦ୍ଧା ଦାୟିତ୍ୱ ପୁନର୍ବାର ବିଭୂତି ବଳବନ୍ତ ରାୟଙ୍କ ଉପରେ ନ୍ୟସ୍ତ ରହିଛି। ବରିଷ୍ଠ ବିଜେଡି ନେତା କିଶୋର ମହାନ୍ତିଙ୍କୁ ଝାରସୁଗୁଡ଼ା ଓ ଶାରଦା ନାୟକଙ୍କୁ ରାଉରକେଲା ଭାର ଦିଆଯାଇଛି। ବ୍ରହ୍ମପୁରରୁ ଟିକେଟ୍ ପାଇନଥିବା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଗଞ୍ଜାମ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଆଗକୁ ପୌର ନିର୍ବାଚନ ଥିବାରୁ ଯୁବବର୍ଗଙ୍କୁ ମଧ୍ୟ ସାଂଗଠନିକ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ପାଇଁ ଅନନ୍ତ ନାରାୟଣ ଜେନା, ସମ୍ବଲପୁର ପାଇଁ ସିଦ୍ଧାର୍ଥ ଦାସ, ଜଗତସିଂହପୁର ପାଇଁ ପ୍ରଶାନ୍ତ ମୁଦୁଲିଙ୍କ ଉପରେ ସଂଗଠନର ଭାର ରହିଛି।
ସଂଗଠନ ଯିଏ ଯେଉଁଠି ଯେଉଁ ଅବା ଯେକୌଣସି ପୋଷ୍ଟରେ ରୁହନ୍ତୁ ନ ରୁହନ୍ତୁ, ଦଳର ସାଧାରଣ କର୍ମୀ ହିସାବରେ ଆମର ହେଉଛି ଆମର ଦଳର ନେତା ଯେଉଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ କେମିତି ଆମେ ସୁଚାରୁ ରୂପେ ତୁଲେଇବା ହେଉଛି ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ।
ନବୀନ ବାବୁ ହେଉଛନ୍ତି ଓଡ଼ିଶା ଲୋକଙ୍କର ନେତା। ତେଣୁ ନିର୍ବାଚନ ଯେଉଁ ପ୍ରକ୍ରିୟା ହେଉଛି, ତା ଦେହରେ ସେ ନାମାଙ୍କନ ପତ୍ର ଦାଖଲ କଲା ପରେ ଯେଉଁ ପ୍ରୋସେସ୍, ତାପରେ ଅନ୍ୟ ଯଦି କିଏ କରନ୍ତି ତାହେଲେ କଣ୍ଟେଷ୍ଟ ହେବ, ନହେଲେ ସର୍ବସମ୍ମତି ହେବ।
ମାନ୍ୟବର ଆମର ନେତା, ଦଳର ସଭାପତି ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ ସମ୍ବଲପୁର ଜିଲ୍ଲାର ସଂଗଠନକୁ ଦାୟିତ୍ୱ ଦେଇଛନ୍ତି। ମୋର ଉପରେ ସେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ତାଙ୍କର ପ୍ରତି କୃତଜ୍ଞ।
ବିଜେଡି ଜିଲ୍ଲା ସଭାପତି ପରେ 23ରେ ରାଜ୍ୟ ପରିଷଦ ସଦସ୍ୟଙ୍କ ନାଁ ଘୋଷଣା ହେବ। ସେହିଦିନ ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।